ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ମହେନ୍ଦ୍ର ବନାଞ୍ଚଳ ପକ୍ଷରୁ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଉଦ୍ଦେଶ୍ୟରେ ଲାଇଲାଇ ପଞ୍ଚାୟତର ଉପରତିଲିଠାରେ ଦିନିକିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଲାଇଲାଇ, ଏସ୍. କରଡ଼ାସିଂ ଓ ଗଣ୍ଡାହାତୀ ଆଦି ତିନୋଟି ପଞ୍ଚାୟତର 12ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଉକ୍ତ ମ୍ୟାଚରେ ସମସ୍ତ ଟିମ୍କୁ ହରାଇ ଏସ୍. ପାଇଲାମ ଓ ସାନ ଲୋବା ଟିମ୍ ଫାଇନାଲରେ ପହଞ୍ଚିଥିଲେ। ଫାଇନାଲରେ ସାନ ଲୋବା ଟିମ୍କୁ ହରାଇ ଏସ୍. ପାଇଲାମ ଟିମ୍ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ ନେଟ୍ ବଲ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଅମିତ୍ ସୁବ୍ରଜିତ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶୁଭବତି କାର୍ଯୀ, ନାରାୟଣପୁର ବନପାଳ କାମେଶ୍ଵର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଗ୍ରୀଷ୍ମଋତୁ ଆସୁଥିବା ବେଳେ ଜଙ୍ଗଲରେ ନିଆଁ ଲାଗିବା ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଜଙ୍ଗଲ ଧ୍ୱଂସ, ପରିବେଶ ପ୍ରଦୂଷଣ ହେବା ସହ ଜଙ୍ଗଲ ଜନ୍ତୁ ଅସୁରକ୍ଷିତ ଭାବେ ରହିବା ସହ ଜଳବାୟୁ ସମସ୍ୟା ଦେଖାଦେଉଛି। ତେଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଅତିଥିମାନେ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବନରକ୍ଷୀ କାଳିପ୍ରସାଦ ଶବର ପରିଚାଳନା କରିଥିଲେ।
ପ୍ରୋଗ୍ରାମ ରଖିଛନ୍ତି। ତ ଆମ ଲାଇଲାଇ ପଞ୍ଚାୟତରେ ଗଲା ବର୍ଷରେ 2ଟା ପଏଣ୍ଟ ନିଆଁ ଜଳୁଥିଲା। ଆମେ ଚେଷ୍ଟା କରୁଛୁ ଯେ ଏ ବର୍ଷରେ କେମିତି ନିଆଁ ନ ଲାଗେ। ଆମେ ସମସ୍ତଙ୍କୁ ସଚେତନ କରିକି ଯେମିତି ଏରିଆଟା ଭଲ ରହିବ ଆଉ ଜଙ୍ଗଲ ଯେମିତି ନିଆଁ ନ ଲାଗେ, ଆମେ ଚେଷ୍ଟା କରୁଛୁ।
ଆପଣଙ୍କର ପଞ୍ଚାୟତରେ ଏଇ ଯେଉଁ ଆୟୋଜନ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ସାର୍, ମୁଁ ବହୁତ ଖୁସି ସାର୍। ଯେହେତୁ ମହେନ୍ଦ୍ର ବନାଞ୍ଚଳ ତରଫରୁ ଏ ଯେଉଁ ଭଲି କୋର୍ଟ, ଭଲି ଟିମ୍ ଅନୁସାରେ ଏ ଯେଉଁ ବାର୍ତ୍ତା ପହଞ୍ଚାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ବହୁତ ଖୁସି।
ନମସ୍କାର, ମୁଁ ଅମିତ ସୁବ୍ରଜିତ, ବନାଞ୍ଚଳ ଅଧିକାରୀ, ମହେନ୍ଦ୍ର ବନାଞ୍ଚଳ। ଆଜି ଉପରତିଲିଠାରେ ଅନୁଷ୍ଠିତ ହୋଇଯାଇଛି ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବନାଗ୍ନି ନିରାକରଣ ସଚେତନତା ପାଇଁ ଅନୁଷ୍ଠିତ କରାଯାଇଛି। ଏଠାରେ ତିନିଟି ପଞ୍ଚାୟତର ପାଖାପାଖି 12ଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ପୁରସ୍କାର ସ୍ୱରୂପ ପଛରେ ଟ୍ରଫି ଦିଆଯାଇ ସମ୍ମାନିତ କରାଯିବ ୱିନରମାନଙ୍କୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲରେ ନିଆଁ କେମିତି ନ ଲଗାଇବେ ତା ପାଇଁ ସଚେତନତା ସୃଷ୍ଟି କରିବା, ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଜଙ୍ଗଲ ସୁରକ୍ଷା ପାଇଁ ସେମାନଙ୍କ ଗ୍ରାମବାସୀ ଏବଂ ଖେଳାଳିମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା। ଧନ୍ୟବାଦ।
କିଛିଟା ମୁଁ ବିରତି ନେଇଥିଲି, ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ବର୍ତ୍ତମାନ 17କୁ 5, ଲାଇଲାଇ 17 ଏବଂ କୁରୁଡ଼ା 5। ଅତି ସୁନ୍ଦର, ବହୁତ ସୁନ୍ଦର, ହାତକୁ ହାତ। ବର୍ତ୍ତମାନ ଆଉ 8 ମିନିଟ ଖେଳ ବାକି ଅଛି।
ଆଜ୍ଞା, ମୋତେ ପ୍ରଶ୍ନ ପଚାର।
ଆପଣଙ୍କର ନାଁ?
ଆଜ୍ଞା, ଶ୍ରେଷ୍ଠ ଶବର।
ବହୁତ ବଢିଆ ସଟ୍।
ଆଚ୍ଛା, ଏଇଟା କିଏ କରୁଛି ଏଇଠି?
ଯେ କି ଆମର ଲାଇଲାର ଯେ କି ଆମର ଥାର୍ଡ ପର୍ସନ ଜଗିଛନ୍ତି ଯୋଉ ଭାଇନା, ଅତି ସୁନ୍ଦର ଖେଳୁଛନ୍ତି।
ଭଲିବଲ ପ୍ରତିଯୋଗିତା କଣ ପାଇଁ କରୁଛି?
ତରଫରୁ ଯେ କାର୍ଯ୍ୟକ୍ରମ ଅଛି, ଜଙ୍ଗଲ ଯେ ନିଆଁ ଲାଗିଛି ତାକୁ ନିରାକରଣ କେମିତି କରିବା, ସେ ମାଧ୍ୟମରେ ଗୋଟେ ସଚେତନତା ଶିବିର ଖେଳ ମାଧ୍ୟମରେ
ଅତି ସୁନ୍ଦର ବହୁତ ସୁନ୍ଦର ପକେଇଛନ୍ତି ଯେ କି ଆମର ଲାଇଲାର ଯେ କି ଥାର୍ଡ ପର୍ସନ ଭାଇ, ଅତି ସୁନ୍ଦର ଡ୍ରପ୍।
ପହଞ୍ଚେଇବା। ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା
କିନ୍ତୁ ଲୋକ ବୁଝିପାରିନଥିଲା ପ୍ଲେୟାର ମାନେ ତାହାକୁ କିପରି ହାତେଇ ନେବା କଥା।
ପ୍ରତିଯୋଗିତା ମାଧ୍ୟମରେ ଆଉ ଲୋକଙ୍କୁ କେମିତି ଆମେ ସଚେତନ କରିପାରିବା ଯେ ଜଙ୍ଗଲ ଯେମିତି ଆମର ନିଆଁ ଲାଗିଯାଉଛି।
ଏହା ବନ ବିଭାଗ ଯୋଉ କରୁଛି, ଆପଣଙ୍କୁ ସନ୍ତୁଷ୍ଟି ଅଛନ୍ତି, ଖୁସି ଲାଗୁଛି?
ବଢିଆ ସାର୍।
ବହୁତ ବହୁତ ସନ୍ତୁଷ୍ଟ, ବହୁତ ଖୁସି ଲାଗୁଛି ଆଜ୍ଞା।
ଏହା ଦ୍ୱାରା କିଛି ଉପକୃତ ହବ, ନିଆଁ ଲାଗିବ ନାହିଁ ଆପଣଙ୍କ ଅଞ୍ଚଳରେ?
ନାଇଁ, ସେଇଟା ତ ସେଥିପାଇଁ ବୋଲିକି ତ ଆମର ସଚେତନ ଶିବିର ରଖାଯାଏ। ଯେହେତୁ ଆମର ଆଦିବାସୀ ବହୁଳ ଅଞ୍ଚଳ, ଯାହା ବି ଆମର ଆଦିବାସୀମାନେ ଜଙ୍ଗଲକୁ ସଫା କରିକି କିଛି ଯାହା ବି ବଗଡ଼ ବାଗଡ଼ି କରନ୍ତି, ସେ ଭିତରେ କିଛି ନିଆଁ ବି
ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।